ବେଳକୁ ବେଳ ଭୟ ଦେଖାଉଛି ବାତ୍ୟା। ବାତ୍ୟାର ଭୟଙ୍କର ରୂପରେ ବର୍ଷା ପବନର କ୍ଷତି ହେଉଛି ଅନେକ ଧନ ଜୀବନ। ପାଣିପାଗ ବିଭାଗ କହୁଛି, ଆମେ ସେମିତି ଭାବିନଥିଲୁ ଏମିତି ହେବ ବୋଲି। ହଁ ଦର୍ଶକ ବନ୍ଧୁ, ବାତ୍ୟା ଆସିଲେ ଆସୁଛି କାଳ। ଓଡ଼ିଶାକୁ ଆସିଗଲାଣି ବାତ୍ୟାର ପ୍ରକୋପ, ଆରମ୍ଭ ହେଇଗଲାଣି ତୁହାକୁ ତୁହା ବର୍ଷା। ଲୋକମାନେ ବାତ୍ୟା ଭୟରେ ଶିହରି ଉଠିଲେଣି। ବିଶେଷ କରି ଓଡ଼ିଶାର ଫସଲ ଅମଳ ହେଇଥିବାରୁ ଏହି ସମୟରେ ଓଡ଼ିଶାକୁ ବାତ୍ୟା ଟିକେ ଘଷି ହେଇଥିବା ଫଳରେ ଅନେକ ଚାଷ ଜମି ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଚିନ୍ତାରେ ଏବେ ଚାଷୀ କୂଳ, ମଥାର ହାତେ ଦେଇ ବସିଲେଣି ଚାଷୀମାନେ। ବିଶେଷ କରି ଓଡ଼ିଶାକୁ କିଛି ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ବାତ୍ୟା ସମୟରେ ଘଣ୍ଟା ପ୍ରତି ପ୍ରାୟ 90ରୁ 100 ବେଗରେ ପବନ ବହିବାର ଅଛି। ଓଡ଼ିଶାରେ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିବ। ଏହି ଲଗାଣ ବର୍ଷାରେ ଅନେକ ଫସଲ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। 5 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତେଣୁ 5 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ବାରଣ କରାଯାଇଛି। ହଁ ଦର୍ଶକ ବନ୍ଧୁ, ସରକାରଙ୍କ ନିୟମକୁ ମାନନ୍ତୁ ଓ ସୁରକ୍ଷିତ ମଧ୍ୟ ରୁହନ୍ତୁ। Bureau report, Devagiri news.